ଓଡ଼ିଶା କଂଗ୍ରେସ ପ୍ରଭାରୀଙ୍କ ଶୋଭାଯାତ୍ରାକୁ ମିଳିଲାନି ଅନୁମତି। ସର୍ବାଧିକ 3ଟି ଗାଡ଼ି ନେଇ ଯାତ୍ରା କରିବାକୁ ନିର୍ଦ୍ଦେଶ ଦେଇଛି କମିଶନରେଟ୍ ପୋଲିସ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲାକୁମାର ଏକ ଇଣ୍ଡିଗୋ ବିମାନ ଯୋଗେ ଅପରାହ୍ନ 5ଟାରେ ପହଞ୍ଚିବା ପରେ ସିଧା ପୁରୀ ଅଭିମୁଖେ ଗସ୍ତ କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଭୁବନେଶ୍ୱରରେ ରାତ୍ରିଯାପନ କରିବେ। ଆସନ୍ତାକାଲି ଦିନ 10ଟାରେ କଂଗ୍ରେସ ଭବନଠାରେ ତାଙ୍କୁ ପିସିସି ପକ୍ଷରୁ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ରାଜ୍ୟ କଂଗ୍ରେସ ନେତାମାନଙ୍କୁ ସାକ୍ଷାତ କରି ଆଲୋଚନା କରିବେ। ସନ୍ଧ୍ୟାରେ ବିଧାୟକ ଦଳର ନେତା ନରସିଂହ ମିଶ୍ରଙ୍କ ବାସଭବନରେ ଆୟୋଜିତ ବିଧାୟକ ଦଳ ବୈଠକରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେ 6 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ଅନେକ କାର୍ଯ୍ୟକ୍ରମରେ ଯୋଗଦେବାର ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ତେବେ ବିଶ୍ୱଜିତ, ଓଡ଼ିଶା କଂଗ୍ରେସ ପ୍ରଭାରୀ ନୂଆ କରି ଦାୟିତ୍ୱ ନେବା ବେଳେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତ ଆସୁଛନ୍ତି, କ'ଣ ରହିଛି ପୁରା ବ୍ୟବସ୍ଥା?
ନିଶ୍ଚିତ ଭାବରେ ଯାହା ଆପଣ ଦେଖୁଛନ୍ତି, ସେ ଆସି ପହଞ୍ଚି ସାରିଲେଣି ଏ ଚେଲା କୁମାର। ତେବେ କ'ଣ ରହିଛି କଂଗ୍ରେସର ଆଗାମୀ ରଣନୀତି, ସେଇ ସମ୍ପର୍କରେ କହିବେ। ଶୁଣନ୍ତୁ ବର୍ତ୍ତମାନ ସୁର ରାଉତରାୟ କ'ଣ କହୁଛନ୍ତି।
ଡକ୍ଟର ଚେଲା କୁମାରଙ୍କୁ ପଠାଇଛନ୍ତି। ଓଡ଼ିଶାରେ କଂଗ୍ରେସ ଦଳ ସୁଦୃଢ଼ ହେବ, ଦୁଇଟା ବାଇ ଇଲେକ୍ସନରେ ଆମେ ଜିତିବୁ ଏବଂ 2024ରେ କଂଗ୍ରେସ ସରକାର କରିବ। ଚେଲା କୁମାରଙ୍କ ନେତୃତ୍ୱରେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କାଙ୍କ ନେତୃତ୍ୱରେ ଆମେ ପ୍ରତିଜ୍ଞାବଦ୍ଧ।
ବର୍ତ୍ତମାନ ଯାହା ଆପଣ ଭିଜୁଆଲରେ ଦେଖୁଛନ୍ତି, ଏ ଚେଲା କୁମାର ଆପଣଙ୍କ ଟିଭି ସ୍କ୍ରିନ୍ ଆଗରେ ଆସି ପହଞ୍ଚିଛନ୍ତି। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଏୟାରପୋର୍ଟର, ସେ ଭିଜୁଆଲ ଆପଣ ଦେଖୁଛନ୍ତି। ଏ ଚେଲା କୁମାର ପ୍ରଥମ ଯେତେବେଳେ ସେ ଓଡ଼ିଶା ପ୍ରଭାରୀ ଦାୟିତ୍ୱରେ ରହିଲେ, ପ୍ରଥମ ହେଉଛି ଏହା ତାଙ୍କର ଓଡ଼ିଶା ଗସ୍ତ ଏବଂ ଏଠାରୁ ସେ ସିଧାସଳଖ ଭାବରେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ସହିତ ପିସିସି ସଭାପତି ମଧ୍ୟ ରହିଛନ୍ତି, ନିରଞ୍ଜନ ପଟ୍ଟନାୟକ ରହିଛନ୍ତି, ଦଳର ଅନେକ ତୁଙ୍ଗ ନେତାମାନେ ରହିଛନ୍ତି। ଏଇ ଜାଗାରୁ ଏ ଚେଲା କୁମାର ପୁରୀ ଯାଇ ଜଗନ୍ନାଥ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଏହା ହେଉଛି ତାଙ୍କର ଓଡ଼ିଶା ପ୍ରଭାରୀ ଦାୟିତ୍ୱ ନେବା ପରେ ପ୍ରଥମ ଓଡ଼ିଶା ଗସ୍ତ ଏବଂ ତାଙ୍କ ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। କମିଶନରେଟ୍ ପୁଲିସ ତରଫରୁ କାହାକୁ ଏଇଟାକୁ ଅନୁମତି ଦିଆଯାଇନଥିଲା ଯେତେବେଳେ କଂଗ୍ରେସ କର୍ମୀମାନେ ଏଠାକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ କମିଶନରେଟ୍ ପୁଲିସ ତରଫରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି, କିଭଳି ଭାବରେ କାହାକୁ ୟା ଭିତରକୁ ଛଡ଼ାଯିବ ନାହିଁ ସେ ନେଇ ମଧ୍ୟ ରହିଛି କଥା। ଆପଣ ଦେଖୁଛନ୍ତି। सर, क्या बोलेंगे? आज पहला आपका उड़ीसा गश्त रहा है, आज का दिन और आप आ रहे हैं, दो दो बाई इलेक्शन है, क्या प्रोग्राम?
Pradesh Congress Committee has charted out the program. So according to the program, I am also going to Tirtol, Balasore. I am meeting the workers in both by-election areas also. And I am meeting all the senior leaders and the frontal organizations, departments, cells, and the former DCC presidents and the MLAs, Member of Parliament, the ex-MPs and the Parliament candidates also separately, and we'll have a long discussion. I think most probably on 9th I am meeting the press also.
Sir, अगर हम देखें तो काफ़ी दिनों से बीजेपी एक उभर कर आया है और अपोजिशन का रोल भी प्ले किया है। इसे कांग्रेस को 2 नंबर से 3 नंबर को घसीट दिया है और इसे बाई इलेक्शन में आप अपने आप को कैसे प्रूव कर पाएंगे?
See, I feel I am blessed with the Lord Jagannath's blessings, with the Lord Jagannath's blessing. I am very confident to overcome the challenges and regain the last glory of the Odisha and in particularly the Congress. Whatever that, this thing like that, we will overcome all the challenges, we will face it.
Sir, एक बड़ा सवाल है कि देखिए कि पिछले दिन में बहुत सारे
I make
उनको आप रीइंस्टेट करेंगे पार्टी में अभी?
No, see, there are a lot of time to discuss about that, but this is my first step. I just step into the land of Lord Jagannath.
अरे चेला कुमार number 1 होगा।
So with the blessings of the Lord Jagannath, I'll definitely, we will regain and will rewrite the history of the Orissa.
बढ़िया होगा कांग्रेस।
ଯାହା ଆପଣ ଦେଖୁଥିଲେ, ସେ କହିଲେ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ସେମାନେ ଗ୍ରହଣ କରିବେ ଏବଂ ଆଗକୁ ନେବେ। କିଭଳି ଭାବରେ କଂଗ୍ରେସ ପୁଣି ଉଠିବ ଏବଂ ପ୍ରତ୍ୟେକ ଯେଉଁ ପ୍ରତିକୂଳ ମୁହୂର୍ତ୍ତ ଚାଲିଛି, ସେ ପ୍ରତିକୂଳ ମୁହୂର୍ତ୍ତକୁ କଂଗ୍ରେସ କିଭଳି ସାମ୍ନା କରିବ, ଏ ହେଉଛି ଚେଲା କୁମାରଙ୍କ ବୟାନ। ଏହାପରେ ସେ ସିଧାସଳଖ ପୁରୀ ଗସ୍ତରେ ଯିବ ଏବଂ ସେଠାରୁ ସେ ତାଙ୍କର ଏଇ 7 ଦିନିଆ ଗସ୍ତ ରହିଛି। 7 ଦିନ ଗସ୍ତ ପରେ ହିଁ ସେ ଏଇ 7 ଦିନ ଭିତରେ ଅନେକ ଯୋଜନା ରହିଛି ତାଙ୍କର, ଅନେକ ବୈଠକ ରହିଛି। ଦୁଇ ଉପନିର୍ବାଚନ ନେଇ ମଧ୍ୟ କଂଗ୍ରେସ ତାର ଆଲୋଚନା କରିବ। ମୁକେଶ।
ନିହାତି ଭାବରେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ଏ ଚେଲ୍ଲା କୁମାର ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଓଡ଼ିଶା କଂଗ୍ରେସ ପ୍ରଭାରୀ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ସେ ଓଡ଼ିଶା ଆସିଛନ୍ତି। ତେବେ ବିଶ୍ୱଜିତ, ଆଗାମୀ ଦିନରେ ଦୁଇ ଦୁଇଟି ଉପନିର୍ବାଚନ ହେବାର ଅଛି, କଂଗ୍ରେସର ରଣନୀତି ଯାହା ରହିଛି, ତେବେ ଏ ଚେଲ୍ଲା କୁମାରଙ୍କ ଗସ୍ତ ସମୟରେ ଯେଉଁ ବିଧାୟକ ଦଳ ବୈଠକ ବସିବ ଏବଂ କୁହାଯାଇପାରିବ କି ତାଙ୍କ ନେତୃତ୍ୱରେ ଦଳ ଏକ ଲଢ଼େଇ କରିବ, ନିର୍ବାଚନରେ ଏକ ଶକ୍ତ ଲଢ଼େଇ କରିପାରିବ? ବିଶ୍ୱଜିତ, ଶୁଣିପାରୁଛନ୍ତି?
କାଲି ଫୋନ୍ କରିଥିଲି, ଲାଗିଲାନି।
କିଛି ସମୟ ପରେ ବିଶ୍ୱଜିତଙ୍କ ପାଖକୁ ଆମେ ଫେରୁଛୁ। ତେବେ ଆପଣ ସେଇ ଦୃଶ୍ୟ ଦେଖିପାରୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଏ ଚେଲ୍ଲା କୁମାର ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ତାଙ୍କୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜେ ବିମାନ ବନ୍ଦରକୁ ଯାଇ ସ୍ୱାଗତ ଜଣାଇଥିଲେ। ତେବେ ବିମାନ ବନ୍ଦରରୁ ସେ ସିଧା ପୁରୀ ଅଭିମୁଖେ ଯାତ୍ରା କରିବେ। ତେବେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଭୁବନେଶ୍ୱର ପୁଣି ଆଉ ଥରେ ଫେରିଆସିବେ ଏବଂ ଭୁବନେଶ୍ୱରରେ ରାତ୍ରି ଯାପନ କରିବେ। ତେବେ ତାଙ୍କର 6 ଦିନିଆ ଓଡ଼ିଶା ଗସ୍ତ ରହିଛି। ବିଶେଷ କରି ଦୁଇଟି ଉପନିର୍ବାଚନ, ତିର୍ତ୍ତୋଲ ଆସନ ଏବଂ ବାଲେଶ୍ୱର ସଦର ଆସନରେ ଉପନିର୍ବାଚନ ହେବାକୁ ଯାଉଥିବା ବେଳେ ଆଗାମୀ ଦିନରେ କ'ଣ ରହିବ କଂଗ୍ରେସର ରଣନୀତି, କେମିତି ସେଠାରେ ନିର୍ବାଚନ ଲଢ଼ାଯିବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବେ। ଏବଂ ସେ ମଧ୍ୟ ସେଇଭଳି ପ୍ରତିକ୍ରିୟା ରଖୁଥିଲେ ଯେ ଆଗାମୀ ଦିନରେ ଉପନିର୍ବାଚନରେ କିଭଳି କଂଗ୍ରେସର ବିଜୟ ହେବ, କିଭଳି କଂଗ୍ରେସ ନିଜର ଶକ୍ତ ପ୍ରଦର୍ଶନ କରିପାରିବ, ତାହା ମଧ୍ୟ ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ପ୍ରଥମ ଥର ପାଇଁ ସେ ଓଡ଼ିଶା ଗସ୍ତ କରୁଛନ୍ତି, ଯେତେବେଳେ ଓଡ଼ିଶା କଂଗ୍ରେସର ପ୍ରଭାରୀ ଦାୟିତ୍ୱ ସେ ଗ୍ରହଣ କରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ସେଇ ଚିତ୍ର, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଏ ଚେଲ୍ଲା କୁମାର ପହଞ୍ଚିଥିଲେ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ନିଜେ ବିମାନ ବନ୍ଦରକୁ ଯାଇ ତାଙ୍କୁ ସ୍ୱାଗତ କରିଛନ୍ତି। ତେବେ ସେ ଏଠାରୁ ପୁରୀ ଅଭିମୁଖେ ଯାତ୍ରା କରିବେ। ପୁରୀରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବା ପରେ ପୁଣି ଥରେ ଭୁବନେଶ୍ୱର ଫେରିଆସିବେ ଏବଂ ଆଜି ଭୁବନେଶ୍ୱରରେ ହିଁ ରାତ୍ରି ଯାପନ କରିବେ। ତେବେ ତାଙ୍କର 6 ଦିନିଆ ଗସ୍ତ ରହିଛି ଓଡ଼ିଶାରେ। ଆସନ୍ତାକାଲି 10ଟାରେ କଂଗ୍ରେସ ଭବନ ଯିବେ ଏବଂ କଂଗ୍ରେସ ଭବନଠାରେ ପିସିସି ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟରେ। ତେବେ ଆସନ୍ତାକାଲି 10ଟାରେ ତାଙ୍କୁ କଂଗ୍ରେସ କାର୍ଯ୍ୟାଳୟରେ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ସେ ରାଜ୍ୟ କଂଗ୍ରେସ ନେତାମାନଙ୍କୁ ସାକ୍ଷାତ କରି ଆଲୋଚନା କରିବେ।